ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇଂଲିଶ ବିଷୟରେ କିଛି ଜିନିଷ ଜାଣିବା। ତ ଭାର୍ବ ସମସ୍ତେ ଜାଣିଛନ୍ତି। What is verb? ତ ମୁଁ ଏଠାରେ ଲେଖୁଛି, ଦେଖନ୍ତୁ, all doing words are verbs. ତ ଡୁଇଂ ୱାର୍ଡସ୍ ଯେମିତିକି ଆମେ କହିଲେ କି ଗୋ ଯିବା, କମ୍ ଆସିବା, ଡୁ କରିବା, ପ୍ଲେ ଖେଳିବା, ସ୍ଲିପ୍ ଶୋଇବା। ତ ଭାର୍ବର କେତେଟା ଫର୍ମ ଅଛି ମୁଁ ଲେଖିଛି, five forms: verb 1, 2, 3. ଆପଣ ଏଇ ତିନିଟା ପର୍ଯ୍ୟନ୍ତ ଜାଣିଥିବେ ସମସ୍ତେ। ୟାକୁ କୁହାଯାଉଛି present verb, past verb, ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ। ଏଇଟା ହେଉଛି ଆମର V4। V4 ମାନେ ହେଉଛି ୟାକୁ ଆମେ କହିପାରିବା ଏସ୍ କିମ୍ବା ES form of the verb. କ'ଣ କହୁଛେ ଆମେ ୟାକୁ? କହୁଛେ ଆମେ ଏସ୍ କିମ୍ବା ES form of the verb. ଦେଖନ୍ତୁ, ଏଠିରେ ES ଲାଗିଛି, ଏଠାରେ ES ଲାଗିଛି, କମ୍ସ ଏଠାରେ ଏସ୍ ଲାଗିଛି, ଏ ଜାଗାରେ ES ଲାଗିଛି, ଏ ଜାଗାରେ ଏସ୍ ଲାଗିଛି, ଏ ଜାଗାରେ ସ୍ଲିପ୍ସ ଲାଗିଛି। ତ ଆମେ ୟାକୁ କହିପାରିବା ଏସ୍ କିମ୍ବା ES form of the verb. V4 ଟାକୁ ଆମେ କହିପାରିବା ଏସ୍ କିମ୍ବା ES form of the verb. ଆପଣମାନେ କ୍ଲିୟର ହେଇଯାଆନ୍ତୁ, ଭାର୍ବର ପାଞ୍ଚଟି ଫର୍ମ ଥାଏ, 1, 2, 3, 4 and 5. This one, V1 is the base form of the verb. Verb 2 is the past form of the verb. Verb 3 is the participle form of the verb. Verb 4 or S or ES form of the verb. Verb 5 ମାନେ ୟାକୁ କୁହାଯାଉଛି ING form of the verb. ING form of the verb. ଦେଖନ୍ତୁ, go plus ing is equal to going. ଏ ଜାଗାରେ come plus ing, coming. ତ ଏପରି ଭାବରେ ଆମେ ଭାର୍ବରେ ing add କଲେ ସେ ହେଉଛି going, coming or ing form of the verb. Okay, clear? ଦେଖନ୍ତୁ, present verb, past verb, past participle form of the verb, V4 or S ES form of the verb, V5 ing form of the verb. ମାନେ all doing words are verb. ଆପଣ ଖାଉଛନ୍ତି, ଲେଖୁଛନ୍ତି, ପଢୁଛନ୍ତି, ଯାହା ବି କରୁଛନ୍ତି, ସେସବୁ ଆମେ କାମ କରୁଛେ, ତାକୁ ଆମେ ଭାର୍ବ ବୋଲି କହୁଛେ। ଭାର୍ବର ପାଞ୍ଚଟି ଫର୍ମ ହେଲା 1, 2, 3, 4, 5। ତିନିଟା ନୁହେଁ, ପାଞ୍ଚଟି ଫର୍ମ ଅଛି। ଓକେ, କ୍ଲିୟର? ତେବେ ଏବେ ଚାଲନ୍ତୁ ଯିବା ଆମେ ପର୍ସନ ଦେଖିବା। ପର୍ସନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଶିଖିବା ପର୍ସନ। କ'ଣ ଶିଖିବା? Person. First person, second person, third person. First person singular I, first person plural we, second person singular you, second person plural you, third person singular he, she, it or they, ମାନେ ପ୍ଲୁରାଲ, ଦେଟା ହଉଛି ତାର ପ୍ଲୁରାଲ। ଏଇଟା ହଉଛି any name. Third person singular he, she, it or any name. Third person singular ରେ ଆସୁଛି he, she, it or any name. ତାର ପ୍ଲୁରାଲ ହଉଛି they. Persons are of three types. ଆମେ କ'ଣ ଶିଖିଲେ? Persons are of three types. କେତେ ପ୍ରକାର ପର୍ସନ ରହିଲା? ତିନି ପ୍ରକାର। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କି ଆମେ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆଉଛି ପ୍ରେଜେଣ୍ଟ ସିମ୍ପଲରେ, ସେତେବେଳେ ଆମେ ୟାର ୟୁଜ୍ ଶିଖିବା। ଓକେ, ତ ଥାର୍ଡ ପର୍ସନ ସିଙ୍ଗୁଲାର ହେଉଛି he, she, it or any name. ତାର ପ୍ଲୁରାଲ ହେଉଛି ଦେ। ମନେ ରଖନ୍ତୁ, ଏଇ ଜିନିଷଟା ଆପଣମାନଙ୍କୁ ଘୋଷିବାକୁ ହିଁ ପଡ଼ିବ, ଏହାର କିଛି ଅପସନ ନାହିଁ। ତ ଏହାକୁ ଆପଣ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲେଖିଲି ଟେନ୍ସ। ଟେନ୍ସ ମାନେ ସମସ୍ତଙ୍କୁ ଲାଗେ କି ଟେନସନ। କିଛି ଟେନସନ ନୁହଁ, ଆରାମସେ ଇଜିଲି ଆପଣମାନେ ବୁଝିପାରିବେ। ବହୁତ ଇଜିଲି, ବହୁତ ସିମ୍ପଲି ମୁଁ ବୁଝେଇବି। ଟେନ୍ସ ଆପଣ ବହୁତ କ୍ଲିୟରଲି ବୁଝିବେ। ଟେନ୍ସ ମାନେ ହଉଛି, ଆମେ ସମସ୍ତେ ଜାଣିଛେ, କାଳ ବା ସମୟକୁ ଆମେ ଟେନ୍ସ କହୁଛେ। What is tense? Tense କ'ଣ? Tense denotes the, sorry friends, ମୋ ଝିଅ ସିଦ୍ଧି, ଆପଣମାନେ ଜାଣିଥିବେ, ଅଛି ଝିଅଟା, ସେଥିପାଇଁ ଟିକେ ବଦମାସି କରୁଛି। ତ ଟେନ୍ସ ମାନେ କ'ଣ? Tense denotes the time of action. ମାନେ ଆମେ ଯୋଉ କାମଟା କରୁଛେ, ସେ କାମର ସମୟକୁ ବି ତ ମାନେ ଡିନୋଟ୍ସ କରୁଛି, ସୂଚଉଛି। ମାନେ କ'ଣ?
ଟେନ୍ସ କାହାକୁ ସୂଚେଇଲା? Tense denotes the time of action, okay? କାମର ସମୟକୁ ସୂଚେଇଲା। ଯେମିତିକି ଆମେ ଲେଖିବା, ଆମେ ଜାଣିଛେ ସମସ୍ତେ ଟେନ୍ସ କେତେ ପ୍ରକାର? ତିନି ପ୍ରକାର। ତ ଚାଲନ୍ତୁ ଯିବା ଟେନ୍ସକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଟେନ୍ସ ଲେଖିଲି ମୁଁ, ତାମାନେ କାଳ ବା ସମୟ ଆପଣ ଦେଖିଲେ। Present, past, present and past both are tense, okay? Both are tense, but future is not tense, it is a time. ୟାକୁ ଟେନ୍ସ କହିବେନି, ଇଏ ହଉଛି ଟାଇମ୍। ଇଏ ଦୁଇଟା ହଉଛନ୍ତି, ପ୍ରେଜେଣ୍ଟ ଆଉ ପାଷ୍ଟ ହଉଛନ୍ତି ଆମର ଟେନ୍ସ। ଫ୍ୟୁଚର ଟେନ୍ସ ନୁହଁ, ଫ୍ୟୁଚର ହଉଛି time. Why will say present and past both are tense and future is the time? Why? Okay. Present and past has what? Certainty. ମାନେ କ'ଣ? ପ୍ରେଜେଣ୍ଟ ଆମେ ବର୍ତ୍ତମାନ ଆମେ ଯୋଉ କାମ କରୁଛୁ ସେଇଟା, ପାଷ୍ଟ ଯାହା ଅଲରେଡି କରିସାରିଲେଣି, ଯାହା ପାଷ୍ଟ ହେଇଗଲାଣି, ଯାହା ଅତୀତ ହେଇଗଲାଣି। କିନ୍ତୁ ଫ୍ୟୁଚର ବିଷୟରେ ଆପଣମାନେ ଜାଣିଛନ୍ତି କି? ନୋ ସର୍ଟେନିଟି। ମାନେ ଆମେ ଜାଣିଛେ କିଛି ତାର କିଛି, ଆମେ ତା ବିଷୟରେ ଜାଣିଛେ? କିଛି ବି ଜାଣିନେ। ଫ୍ୟୁଚରରେ କ'ଣ ହବ ଆମେ ଜାଣିନେ। ତ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ସର୍ଟେନିଟି ଅଛି, ସେଥିପାଇଁ ତାକୁ ଆମେ ଟେନ୍ସ ବୋଲି କହିବା। କିନ୍ତୁ ଫ୍ୟୁଚରର ଆମର କିଛି ସର୍ଟେନିଟି ନାହିଁ, ସେଥିପାଇଁ ଆମେ ତାକୁ ଟାଇମ୍ ବୋଲି କହିବା। କ'ଣ ବୋଲି କହିବା? Time. Okay, present, past both has certainty, ସେଥିପାଇଁ ତାକୁ ଆମେ କହୁଛେ ଟେନ୍ସ। କିନ୍ତୁ ଫ୍ୟୁଚରର କିଛି ବି ସର୍ଟେନିଟି ନାହିଁ, ତେଣୁ ତାକୁ ଆମେ କହୁଛେ ଟାଇମ୍। ତ ଫ୍ରେଣ୍ଡସ୍, ଆମେ ଟେନ୍ସ ବିଷୟରେ ଦେଖିଲେ। ତ ଆମେ ଆଜି ଖାଲି ଡିସ୍କସନ କରିବା ୟା ପ୍ରେଜେଣ୍ଟ ଟେନ୍ସ ବିଷୟରେ, okay? Past tense, future time discussion କରିବାନି, ମାନେ ଆଉ ଗୋଟେ ବ୍ଲଗରେ ମୁଁ ବତେଇବି। ତ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆପଣମାନେ ନିହାତି ଜାଣିଥିବେ, ୟାର ଅଛି ଚାରିଟି form: present simple, present progressive, present perfect, present perfect progressive, okay? ତ ଏଇ ଭାବରେ ପାଷ୍ଟ ଅଛି, ପାଷ୍ଟ ସିମ୍ପଲ, ଏଇ ଜାଗାରେ ବସିବ only past. This one past progressive, past perfect, past perfect progressive. ଫ୍ୟୁଚରର ସେମିତି ପ୍ରେଜେଣ୍ଟ ପାଷ୍ଟ ଜାଗାରେ ବସିବ future, okay? Future simple, future progressive, future perfect, future perfect progressive. ତ ଟୋଟାଲ କେତେଟା? 12। 4, 8, 12, ଓକେ? ତ 12ଟା ଆମକୁ ଶିଖିବାର ଅଛି। ତ ଆଜି ଏ ବିଷୟରେ ଡିସ୍କସନ କରିବା ଓନ୍ଲି ପ୍ରେଜେଣ୍ଟ ଟେନ୍ସ। ତ ଫ୍ରେଣ୍ଡ, ପ୍ରେଜେଣ୍ଟ ଟେନ୍ସର ଆମେ ଶିଖିବା present simple, okay? Present ସିମ୍ପଲରେ ଅଛି ବୋଲି ଆମେ ସେଣ୍ଟେନ୍ସଟି କେମିତି ଜାଣିବା? ଦେଖନ୍ତୁ, ସେଣ୍ଟେନ୍ସର ଲାଷ୍ଟ ଏ, ଉ, ଅ, ଅନ୍ତି କିମ୍ବା ଆନ୍ତି ଯଦି ଥିବ, ତାହେଲେ ଆମେ ଜାଣିବା ଏ ସେଣ୍ଟେନ୍ସଟି କୋଉଥିରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏକ୍ସାମ୍ପଲ, ଷ୍ଟ୍ରକ୍ଚର କେମିତି ରହିବ ୟାରି? ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ନିହାତି ଭାବରେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଆମରି ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ଯେମିତି ହେଲା ମୁଁ ଖାଏ, ଓକେ? ମୁର ଇଂଲିଶ I, ଖାଇବା ଖାଏ ଇଟ୍, ଫୁଲ ଷ୍ଟପ୍, ଓକେ? ମୁଁ ଖାଏ, ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ଦେଖନ୍ତୁ, ଲାଷ୍ଟ ଆସିଲା ଏ, ଓକେ? ତାପରେ ଆମ୍ଭେ ଖାଉ, ଆମ୍ଭେ ଖାଉ। ଆମ୍ଭେର ଇଂଲିଶ ସବଜେକ୍ଟ, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଆମର ସବଜେକ୍ଟ, ଇଏ ହେଉଛି ଭାର୍ବ, ଭାର୍ବ ୱାନ୍। ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଆମର verb, we eat, full stop, okay? Subject plus verb 1. Present simple ର structure subject plus verb 1. Last ଯଦି ଏ, ଉ, ଅ, ଅନ୍ତି, ଆନ୍ତି ଥାଏ, ତାହେଲେ ଆମେ ଜାଣିବା ସେଣ୍ଟେନ୍ସଟା କୋଉଥିରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। ତ ତାପରେ ମୁଁ ଲେଖିଲି ଏଠି ସେ ଖାଏ, ସେ ଖାଏ, she or he, she or he, ମାନେ ସେ ଆମ ପୁଅକୁ କହୁଛି କି ଝିଅକୁ କହୁଛି ଆମେ ଜାଣିପାରୁନେ, ତ ସେଥିପାଇଁ she or he eats. Third person singular number ମୁଁ କହିଥିଲି or any name. Third person singular number ମନେ ପକାନ୍ତୁ, ଯେତେବେଳେ ଆମେ କଲେ, ଯେତେବେଳେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପର୍ସନ ଯେତେବେଳେ ବତେଇଲି ମୁଁ, third person singular number he or she, ସେଥିପାଇଁ ଆମେ ଭାର୍ବରେ କ'ଣ ଲଗେଇଲେ? ଏସ୍ କିମ୍ବା ES. So she or he eats, okay? ମୁଁ ଖାଏ, I eat. ଆମ୍ଭେ ଖାଉ, we eat. ସେ ଖାଏ, he or she eats. ତାପରେ ସୀତା ପଢ଼େ, କ'ଣ ହବ? Sita reads. Sita Reads. Okay, କ'ଣ ପାଇଁ ପଢେ? ସୀତାଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନା ଆସିଲା, ସେଥିପାଇଁ ଆମେ ରିଡ୍ସ ଲେଖିଲି। ଓକେ, ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ଏଇ ସବୁ ସେଣ୍ଟେନ୍ସକୁ ଆମେ କରିବା ନେଗେଟିଭ। କ'ଣ କରିବା? ନେଗେଟିଭ। ତାର ଷ୍ଟ୍ରକ୍ଚର ଦେଖିବା ଏବେ। ଦେଖନ୍ତୁ, ଆମେ ନେଗେଟିଭ କରିବା। ଏଇ ସେଣ୍ଟେନ୍ସ ଗୁଡାକୁ ମୁଁ ଯାହା ବି ଲେଖିଲି, ୟାକୁ ଆମେ କରିବା ନେଗେଟିଭ। ଓକେ, ଚାରିଟା 1, 2, 3, 4 ଲେଖିଲି ମୁଁ, ଚାରିଟା ନେଗେଟିଭ କରିବା। ନେଗେଟିଭର ଷ୍ଟ୍ରକ୍ଚର କ'ଣ ହବ? Subject plus subject, okay, short form, subject plus do, does. Third person singular ହେଲେ ଆମେ does use କରିବା, ନହେଲେ do use କରିବା। Okay, do, does plus not plus V1, V verb ର first form, V1 form of the verb. Okay, ଦେଖନ୍ତୁ, ଷ୍ଟ୍ରକ୍ଚର ହଉଛି ଏଇଆ। ବୁଝିଗଲେ ଆପଣ? ସବଜେକ୍ଟ ଯେତେବେଳେ ଆମର ସିଙ୍ଗୁଲାର ଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଯିବ ସବଜେକ୍ଟଟା, ଆମେ ସେତେବେଳେ ଡଜ୍ ୟୁଜ କରିବା। ବୁଝିଗଲେ? ଆମେ ଦେଖନ୍ତୁ ଏବେ ବନେଇବା ମୁଁ ଖାଏ, ମୁଁ ଖାଏ ନାହିଁ। ମୁଁ ବନେଇଲି ମୁଁ ଖାଏ ନାହିଁ, I eat. ମୁଁ ଖାଏ ନାହିଁ। ଓକେ, I କ'ଣ ୟୁଜ କରିବେ? Do not. Okay, ନାହିଁ, ଇଟ୍, ଖାଏ। Okay, I do not eat, ମୁଁ ଖାଏ ନାହିଁ। ଷ୍ଟ୍ରକ୍ଚର ଯାହା ଅଛି ପୁରା ସେମ୍ ଅଛି, କିଛି ବି ଚେଞ୍ଜେସ୍ ନାହିଁ। ଓକେ, ତାପରେ ଦେଖିଲେ ଆମ୍ଭେ ଖାଉ, ଆମ୍ଭେ ଖାଉ ନାହୁଁ, we do not eat. Sita ଖାଏ, she or he eats ଲେଖା ହେଇଛି, ତ ଏଠି କ'ଣ ହବ? ସୀତା, ସେ ଖାଏ ନାହିଁ। ଓକେ, ସେ ଖାଏ ନାହିଁ କ'ଣ ହବ? She not do, does not, does not eat. Contraction ମୁଁ ଆପଣଙ୍କୁ କହୁଛି। କଣ୍ଟ୍ରାକ୍ସନ କ'ଣ? Do not ଲେଖୁଛି ଆପଣ, ଆମେ କେମିତି ଲେଖିବା? DON apostrophe T, don't. Okay, ତାପରେ ୟାକୁ ଆମେ ଡଜ୍ not କଣ୍ଟ୍ରାକ୍ସନ ୟାକୁ କହନ୍ତି। ମାନେ କ'ଣ ହେଲା? ଏଠି ଓଟା ଓମିଟ୍ ହେଇଯାଉଛି। Does not is equal to DOESN apostrophe T. ୟାକୁ କହନ୍ତି କଣ୍ଟ୍ରାକ୍ସନ। ମାନେ ସର୍ଟ କି ଆମେ ଲେଖିଲେ ୟାକୁ, ତାକୁ ସର୍ଟ ଫର୍ମ କରିକି ଆମେ ଡୋଣ୍ଟ ଆଉ ଡଜଣ୍ଟ ବୋଲି କହୁଛେ ଆମେ। ଓକେ, ୟାକୁ ମାନେ ଏତେ ଲମ୍ବା ନ ଲେଖିଲେ ଡଜଣ୍ଟ ଲେଖିଲେ ବି ଆପଣଙ୍କର ଠିକ ହବ। She does not eat. Sita reads, Sita ପଢେ, Sita reads. ନିଜେ ଆପଣ ମନେ ମନେ ବନେଇ ଦିଅନ୍ତୁ ସେଣ୍ଟେନ୍ସଟାକୁ, ତ ଆପଣଙ୍କୁ ବହୁତ ଇଜି ହବ। ମୁଁ କହିଲି ସୀତା ରିଡ୍ସ, ଆମେ ତାକୁ ନେଗେଟିଭ କରିବା, କ'ଣ ହବ? Sita does not read. Okay, ଦେଖନ୍ତୁ, ପୁରା ସେମ୍ ଯୋଉ ଷ୍ଟ୍ରକ୍ଚର ମୁଁ ବତେଇଲି, ସେଇ ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ସବୁତକ କରିକି ଦେଖେଇଲି ନେଗେଟିଭ। ଓକେ, ଆମେ କଲେ ନେଗେଟିଭ, ଆମେ ଏବେ କରିବା ଇଣ୍ଟରୋଗେଟିଭ। ୟାର କରିବା, ଏଇ ସେଣ୍ଟେନ୍ସ ମାନଙ୍କର କରିବା ଇଣ୍ଟରୋଗେଟିଭ। ଦେଖନ୍ତୁ, ଇଣ୍ଟରୋଗେଟିଭ ମାନେ ହଉଛି କ'ଣ? କ୍ୱେଶ୍ଚନ। ତ ୟାର ଷ୍ଟ୍ରକ୍ଚର କ'ଣ? ପ୍ରଥମେ ଆସିଯିବ ଆମର do or does, okay, plus subject plus V1 form of the verb, ବାକି ଯାହା ଅବଜେକ୍ଟ ଥିବ, କ୍ୱେଶ୍ଚନ ମାର୍କ। ଓକେ, ଇଏ ହେଉଛି ଆମର ଷ୍ଟ୍ରକ୍ଚର ଇଣ୍ଟରୋଗେଟିଭ। ମୁଁ ଖାଏ ମୁଁ ଲେଖିଛି ଏଠାରେ, ତ ମୁଁ ଖାଏ, I eat. ମୁଁ ଖାଏ କି? Okay, do I eat? Clear? ଆମ୍ଭେ ଖାଉ, we eat. ଆମ୍ଭେ ଖାଉ କି? Do we eat? Okay, ତାପରେ ମୁଁ ଲେଖିଥିଲି ସେ, କ'ଣ ଲେଖିଥିଲି? Whatever may be, ସେ ଖାଏ। ଓକେ, she eat. ତ ଆମେ କ୍ୱେଶ୍ଚନ ବୋଲେ ଆମେ ତାକୁ କହିଲେ she doesn't eat, negative, interrogative, does she eat question mark. Sita ପଢେ, ସୀତା ପଢେ, ସୀତା ଖେଳେ, whatever may be. Sita ପଢେ, ସୀତା ପଢେ। ୟାକୁ ଯେତେବେଳେ ଆମେ କରୁଛୁ ସୀତା ପଢେ କି, Sita reads, does Sita read question. Okay, so ଆମେ ଆଜି ଜାଣିଲେ ପ୍ରେଜେଣ୍ଟ ସିମ୍ପଲର କେମିତି ଆମେ ନେଗେଟିଭ କରିବା, କେମିତି ଆମେ ଇଣ୍ଟରୋଗେଟିଭ କରିବା। ମୁଁ ଆପଣଙ୍କୁ ସବୁ ଷ୍ଟ୍ରକ୍ଚର ଲେଖିକି ଦେଲି, first, second negative, ଥାର୍ଡ ଇଣ୍ଟରୋଗେଟିଭ। ପ୍ରେଜେଣ୍ଟର ଆମେ ଶିଖିଲେ ସିମ୍ପଲ, ତାକୁ ସିମ୍ପଲ ସେଣ୍ଟେନ୍ସକୁ ଆମେ କେମିତି ନେଗେଟିଭ କଲେ, କିନ୍ତୁ ଇଣ୍ଟରୋଗେଟିଭ କଲେ। ଓକେ, ତ ଫ୍ରେଣ୍ଡସ୍, ଆମେ ଆଜି ଜାଣିଲେ ପ୍ରେଜେଣ୍ଟର କେମିତି, ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଖାଲି ଜାଣିଲେ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ମୁଁ ପୁଣି ନେକ୍ସଟ ବ୍ଲଗରେ କହିବି। ନିହାତି ଭାବରେ ଆପଣମାନଙ୍କୁ ଇଚ୍ଛା ହଉଥିବ, ମୁଁ ମାନେ କୋଉ ବି ସ୍କୁଲକୁ ଗଲେ ମାନେ କିଛିଟା ହେଲେ କହିପାରନ୍ତି, କିଛି ହେଲେ ଲେଖିପାରନ୍ତି। ଆପଣମାନେ ନିହାତି ଭିଡ଼ିଓକୁ କ୍ଲିୟରଲି ବୁଝନ୍ତୁ, ଛୋଟ ଛୋଟ ଭିଡ଼ିଓ ନିଜେ ଘରେ କୁହନ୍ତୁ। ମାନେ ଯୋଉ ଜିନିଷ ବି ପଢୁଛନ୍ତି ଆପଣ, ତାକୁ ଆପଣ ଘରେ ଛୋଟ ଛୁଆଙ୍କୁ ପଢିବାକୁ ଚେଷ୍ଟା କରନ୍ତୁ। ଯିଏ ବି ଅଛନ୍ତି ଘରେ, ତ ଆପଣ ପଢାନ୍ତୁ। ତଦ୍ୱାରା ଆପଣଙ୍କର ହେବିଟ୍ ହେଇଯିବ କି ନାଇଁ, ମାନେ ଗୋଟେ ଜିନିଷ ଆହୁରି ମାନେ ଶିଖିପାରିବେ ତମେ। ତ ସେଥିପାଇଁ ନିହାତି ଭାବରେ ଘରେ ପ୍ରାକ୍ଟିସ କରନ୍ତୁ। ଛୋଟ ଛୁଆ ଯଦି ଅଛନ୍ତି, ତାଙ୍କୁ ପଢାନ୍ତୁ, ଭାର୍ବ ମନେ ରଖନ୍ତୁ, ତାହେଲେ ନିହାତି ଭାବରେ ଆପଣ ସେଣ୍ଟେନ୍ସ ତିଆରି କରିପାରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କାମ କରୁଛନ୍ତି, ତାକୁ ବି ଆପଣ ଘରେ ବନେଇବାକୁ ଇଂଲିଶରେ ଚେଷ୍ଟା କରନ୍ତୁ। ତ ନିହାତି ଭାବରେ ଆପଣମାନଙ୍କର ୱାର୍ଡ ପାୱାର ବି ଇମ୍ପ୍ରୁଭ ହବ। ଆଉ ଆପଣମାନେ ନିହାତି ଭାବରେ କୌଣସି ସ୍କୁଲକୁ ଗଲେ ନିଜ ଫର୍ମ ଫିଲ୍ଅପ୍ କରିକି ଦେଇପାରିବେ କି କିଛି ଛୁଆ ବିଷୟରେ କହିପାରିବେ ଇଂଲିଶରେ। ଓକେ, ତ ଏଇ ବ୍ଲଗଟିକୁ ଆଜି ଏଇଠି ଏଣ୍ଡ କରିବା। Thank you very much.